ନିର୍ଦ୍ଧାରିତ ସମୟରେ ଉଠିଲାମହାଦୀପ। ପଦ୍ମପୁରର ମଲ୍ଲିକେଶ୍ୱର, ନୀଳକଣ୍ଠେଶ୍ୱର, ପୁଡ଼କେଶ୍ୱର ଏବଂ ଧବଳେଶ୍ୱର ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିର ପରିସରରେ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସେହିପରି ଧବଳେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ପୁଡ଼କେଶ୍ୱର ମନ୍ଦିର ପରିସରରେ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଦିନସାରା ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏଠାରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି। ସକାଳୁ ମଙ୍ଗଳ ଆଳତୀ ହେଲା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଦିନସାରା ଆଜି ଭକ୍ତଙ୍କ ସମାଗମ ହୋଇଥିଲା। ଏ ଦୃଶ୍ୟ ହେଉଛି ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଆଜି ସନ୍ଧ୍ୟା 7ଟା ସମୟରୁ ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ହରିହର ଭେଟ ସହ ଲିଙ୍ଗାବରଣ ମଧ୍ୟ ହୋଇଥିଲା। ଏହି ସମୟରେ ଏଠାରେ ବ୍ରତଧାରୀମାନେ ମହାଦୀପ ଧରି ଏଠାରେ ମନ୍ଦିର ପରିକ୍ରମା କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ଏଠାରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ଶିଖକୁ ପୂଜକ ମହାଦୀପ ଉପରକୁ ନେଇଥିଲେ। ଏ ହେଉଛି ସେ ଦୃଶ୍ୟ। ମଲ୍ଲିକେଶ୍ୱର ମନ୍ଦିରର ମୁଖ୍ୟ ପୂଜକ ଏଠାରେ ଉପର ମନ୍ଦିର ଶିଖରକୁ ମହାଦୀପ ନେଉଥିବାର ଦୃଶ୍ୟ ଦେଖିବାର ମିଳିଛି। ସେହିପରି ଧବଳେଶ୍ୱର ମନ୍ଦିର ପରିସରରେ ମଧ୍ୟ ଠିକ୍ ସମୟରେ ପୂଜାର୍ଚ୍ଚନା ହୋଇ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ ହେଲା ପରେ ଏଠାରେ ଜଳାଭିଷେକ, ରୁଦ୍ରାଭିଷେକ ଏବଂ ଶିବ ଚତୁର୍ଦ୍ଦଶୀ ନେଇ ଏଠାରେ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସମୟରେ ପୂଜକ ମଧୁ ମହାଦୀପ ଧରି ଓ ମନ୍ଦିର ଶିଖରକୁ ଯାଇ ସେଠାରେ ମହାଦୀପ ଶିଖରରେ ରଖିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ବ୍ରତଧାରୀ ମା ମାନେ ଏବଂ ଅନେକ ପୁରୁଷମାନେ ମଧ୍ୟ ଉପସ୍ଥିତ ରହିଥିଲେ। ହଜାର ହଜାର ଭକ୍ତଙ୍କ ମଧ୍ୟ ଏଠାରେ ସମାଗମ ହୋଇଥିଲା। ସେହିପରି ଜାଗର ରାତ୍ର ପାଇଁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଞ୍ଜାମର ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ ହୋଇଥିଲା। ଏହି ସମୟରେ ଭକ୍ତ ପ୍ରହ୍ଲାଦ ନାଟକ ଦେଖିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହେଉଥିଲା। ଏ ଦୃଶ୍ୟ ହେଉଛି ଭକ୍ତ ପ୍ରହ୍ଲାଦ ନାଟକର ଦୃଶ୍ୟ। ଏଠାରେ ଦୀର୍ଘ 2 ବର୍ଷ ହେଲା ନାଟକ ପରିବେଷଣ ହୋଇନଥିଲା। ଚଳିତ ବର୍ଷ ମହାମାରୀ କଟକଣା ହଟିବା ପରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଏବଂ ଜାଗର ରାତ୍ର ପାଇଁ ମଧ୍ୟ ସାଂସ୍କୃତିକ ନାଟକ ପରିବେଷଣ କରାଯାଇଥିଲା। ଏହି ସମୟରେ ଅନେକ ଆଖପାଖ ଅଞ୍ଚଳର ଅନେକ ପ୍ରହ୍ଲାଦ ନାଟକ ପ୍ରେମୀ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏମାନେ ଜାଗର ରାତ୍ରରେ ମଧ୍ୟ ଉଜାଗର ରହି ଓଁ ନମଃ ଶିବାୟ ପଞ୍ଚାକ୍ଷର ନାମ ଜାପି ବସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।